ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିକ୍ରମ, ଶ୍ରୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ଆମେ ଶ୍ରୀଙ୍କ ଠାରୁ ଆରମ୍ଭ କରିବା। ତ ଦେଖନ୍ତୁ ଏବେ ଶ୍ରୀ କ'ଣ କରୁଛନ୍ତି। ଶ୍ରୀ ତାର କ'ଣ କହିଚାଲିଛି, ତ ଆପଣମାନେ ଦେଖନ୍ତୁ। ଧନ, କ'ଣ କହୁଛ କି? ହଁ, ତ ସାଙ୍ଗମାନେ ଭଲ ଅଛନ୍ତି? କ'ଣ କରୁଛନ୍ତି? ମୋ ଭିଡ଼ିଓ ସବୁ ଦେଖୁଛନ୍ତି ଟି? କହିଦେବ, କହିଦେବ ଧନ, କହିଦେବ। ଧନ ସୁନ୍ଦରୀ କେଲେ ଧନ, ଟିକେ ପାଟିଲେ ଆଙ୍ଗୁଠିଟା କାଢ଼ି କହିଦେବ କି? ତମେ କ'ଣ କରୁଛ କହିଦେବ? ହଁ, କହିଦେବ କି ଟିକେ? ହଁ, ଓହୋ, ଗାଡ଼ି ଚଲେଇଲଣି? ହଁ, ଗାଡ଼ି ବି ଚଲେଇଲଣି। ଦେଖନ୍ତୁ ସାଙ୍ଗମାନେ, ତ ଏବେ ସେ ମୋର ଗୋଡ଼ ବି ଧରୁଛି। ତ ତାକୁ ଯେତେ ବି ଗୋଡ଼ ତାର ଛଡ଼େଇଲେ ବି ସେ ବି ଫିର୍ ବି ଗୋଡ଼ ଟେକି ଧରିବ। କ'ଣ କ'ଣ ଟିକେ ଧୀରେ କଥା କୁହ, ସାଙ୍ଗମାନେ ତମକୁ ଦେଖୁଛନ୍ତି, ତମେ ଟିକେ ଧୀରେ କଥା କୁହ। ପ୍ୟାଣ୍ଟ ଅଛି ତ ପ୍ୟାଣ୍ଟ ଖୋଲିଦେଲେ ତ ଦୁଇଟା କି ଗୋଡ଼ ଧରିକି ବୁଢ଼ା ଆଙ୍ଗୁଠି ନେଇ ପାଟିରେ ପୁରେଇକିରି ଚକୋଲେଟ୍ ଖାଇଲା ପରେ ବୁଢ଼ା ଆଙ୍ଗୁଠିକୁ ଚାଟୁଛି। ତ ସେଥିପାଇଁ ତାକୁ ଫୁଲ୍ ପ୍ୟାଣ୍ଟ ପିନ୍ଧି ଆଇଛି, ଫିର୍ ବି ସେ ଗୋଡ଼ ଦେଖୁନି, ଗୋଡ଼ ଟେକିକିରି ପାଟି ଦେହରେ କେମିତି ପୁରଉଛି ନେଇକିରି। ଆ ଛୁନ୍ଦୁଲି ଧନ, ତମେ ସୁନା ପିଲା, ତମେ ଦୁଷ୍ଟ ପରି କ'ଣ ହଉଛ? ହଁ, ହସୁଛ କ'ଣ? ହଁ, ଏମିତି କାହିଁ କଲୁଛ? ହଁ, ଲଖ ଲଖ ଗୋଲ ଲଖ। ସାଙ୍ଗମାନଙ୍କୁ କ'ଣ କହୁଛ ଟିକେ କହିଦେଲ। କ'ଣ କହୁଛ ସାଙ୍ଗମାନଙ୍କୁ? କ'ଣ କହୁଛ? କ'ଣ କହୁଛ? ହୁଁ, କ'ଣ କହୁଛ? ଓ, କ'ଣ କହୁଛ କି ଧନ? ତାର କାନ୍ଦ ଷ୍ଟାର୍ଟ ହେଇଗଲା। ମୁଁ ତା ଗୋଡ଼କୁ ବାରମ୍ବାର ଭିଡ଼ିଦେଲି ତ ସେଥିପାଇଁ ତାର କାନ୍ଦ ଷ୍ଟାର୍ଟ ହେଇଗଲା। ପାଟିରୁ ଆଙ୍ଗୁଠି କାଢ଼ିଦବ ଯଦି ପୁଣି କାନ୍ଦିବ। କାନ୍ଦିଲା। ତୁମେ କ'ଣ କରୁଛ କି? କଣ କି? କଣ କଣ କି? ଭୋକ ହେଲାଣି, ଭୋକ ହେଲାଣି। କିନ୍ତୁ ସିଏ ଏବେ ଖାଇସାରିବା ପରେ କେମିତି ପୁରା ଆରାମସେ ନିଦରେ ଶୋଇପଡ଼ିଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଶ୍ରୀ ଏବେ ଶୋଇଛି ଖାଇସାରିବା ପରେ। ତ ଏବେ ଚାଲନ୍ତୁ ଦେଖିବା ପ୍ରିୟଙ୍କା କ'ଣ କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ପ୍ରିୟଙ୍କା ଆଜି କ'ଣ ରୋଷେଇ କରୁଛନ୍ତି। ଦେଖନ୍ତୁ, କ'ଣ କରୁଛ?
ରୋଷେଇ।
କ'ଣ ରୋଷେଇ କରୁଛ? ଇଏ କ'ଣ ବାଦାମ ଥୁଆ ହେଇଛି? କ'ଣ ରୋଷେଇ ହେଉଛି?
ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା କରୁଛ? ଆଚ୍ଛା, ଜଲ୍ଦି ଜଲ୍ଦି କର, ଭୋକ ହେଲାଣି ଜୋରେ। ଫ୍ରେଣ୍ଡସ୍, ତ ପ୍ରିୟଙ୍କା ଏବେ ତ ଚୁଡ଼ା ସନ୍ତୁଳା କରୁଛନ୍ତି। ଆଉ ଚୁଡ଼ା ସନ୍ତୁଳା କରିସାରିଲା ପରେ ଖାଇବା। ଥଣ୍ଡା ତ 2-3 ଦିନ ହେଲା ଥଣ୍ଡା ବି ବହୁତ କମ୍ ଅଛି, ଶୀତ ବହୁତ କମ୍ ଅଛି। ତ ଫ୍ରେଣ୍ଡସ୍, ଚୁଡ଼ା ସନ୍ତୁଳା ଖାଇସାରିଲା ପରେ ମୁଁ ଟିକେ ଯିବି ଜଗନ୍ନାଥ ମନ୍ଦିର ପତିତପାବନ ଦର୍ଶନ କରିବାକୁ। ତ ମୁଁ ବି, ଆପଣମାନେ ବି ଚାଲନ୍ତୁ ମୋ ସହିତ ପତିତପାବନ ଦର୍ଶନ କରିବା ପାଇଁ। ଝିଅର ଡ୍ରେସଟା ଚେଞ୍ଜ କର, ଡ୍ରେସ୍ ଚେଞ୍ଜ କରି ତାକୁ ତେଲ ଲଗାଅ, ସେ ଗାଧେଇବନି କି? ତମେ ଗାଧେଇ ପଇଲ, ଝିଅ ଗାଧେଇବନି? ପ୍ରାର୍ଥନା କରିନ ଧନ? ସେଟା ପ୍ରାର୍ଥନା କରିଦବ।
କରାଗ୍ରେ ବସତେ ଲକ୍ଷ୍ମୀ,
କର ମଧ୍ୟେ ସରସ୍ୱତୀ, କର ମୂଲ୍ୟେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନ।
ନମ ନମ କରିଦିଅ, ନମ ନମ।
ଧନ, ଧନ, ପ୍ରାର୍ଥନା କରିଦେଲ କି?
ନମ ନମ।
ହଁ ଧନ, ଯିବ ପତିତପାବନ ଦର୍ଶନ କରି ଯିବ? ହଁ, ଯିବ, ଦର୍ଶନ କରି ଯିବ? ହଁ। ତ ସାଙ୍ଗମାନେ, ଏବେ ଶ୍ରୀ ଗାଧେଇ ସାରିଲା ପରେ ଆମେ ପତିତପାବନ ଦର୍ଶନ କରି ଯିବୁ। ହଁ, ଶ୍ରୀ ବି ଯିବ ମୋ ସାଙ୍ଗରେ, ଦର୍ଶନ କରି ଯିବ, ପତିତପାବନ ଦର୍ଶନ କରି ଯିବ ମୋ ଶ୍ରୀ ସୁନ୍ଦରୀ।
ତମେ ବି ଯିବ, ଚାଲୁନ। ଯିବ କି? ଆଚ୍ଛା, ତ ତମେ ଯଦି ନ ଯିବ ତାହେଲେ ଶ୍ରୀ କେମିତି ଯିବ? ଶ୍ରୀ ବି ତ ଯାଇପାରିବନି ନା। ଶ୍ରୀଙ୍କର ମାମା ପତିତପାବନ ଦର୍ଶନ କରି ଯିବେନି, ତ ସିଏ ଯଦି ନ ଯିବେ ମୁଁ ଶ୍ରୀକି ଏକୁଟିଆ କେମିତି ନେଇକି ଯିବି? ମୁଁ ଏବେ ଯାଉଛି ପତିତପାବନ ଦର୍ଶନ କରିବା ପାଇଁ। ତ ମୋର ବି ଗୋଟେ ସାଙ୍ଗ ଆସୁଛି। ମୁଁ ତ ଏବେ ଚାଲି ଚାଲି ଯାଉଛି ଆଉ ସାଙ୍ଗଟା ଆସୁଛି। ଆସିଲା ପରେ ତାର ମୋର ବାଇକ୍ରେ ଦୁଇ ଜଣ ଯାକ ଯିବୁ। ମୋ ସାଙ୍ଗର ମୋର ଦୁଇ ଜଣ ଯାକ ଯାଉଛୁ ପତିତପାବନ ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ତ ଆମେ ନରେନ୍ଦ୍ର ପୋଖରୀ ଦେଇକି ଯାଉଛୁ ପତିତପାବନ ଦର୍ଶନ କରିବାକୁ। ତ ଏଇ ଦେଖନ୍ତୁ ନରେନ୍ଦ୍ର ପୋଖରୀ। ତ ଫ୍ରେଣ୍ଡସ୍, ମୁଁ ଏବେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ବହୁତ ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ଭିଡ଼ ଆଜି ଅଛି ମନ୍ଦିରରେ। କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଦେଖନ୍ତୁ, ବହୁତ ଯାତ୍ରୀ ଆସିଛନ୍ତି, ବହୁତ ଭକ୍ତଗଣ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚାଲୁ, ସେଠି ପତିତପାବନ ମନ୍ଦିର ପାଖକୁ ଚାଲ, ଦର୍ଶନ କରିକି ଆଗେ ଆସିବା।
ହ୍ୟାଲୋ, ଏ ମନ୍ଦିର ପାଖରେ ଯାଉଛି। ଜଗନ୍ନାଥ ମନ୍ଦିର ଯାଉଛି। କାମ କରୁଛି ନା କରିନି?
ତ ଫ୍ରେଣ୍ଡସ୍, ତ ମୁଁ ଆସିକି ଦେଖନ୍ତୁ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛି। ବହୁତ ଯାତ୍ରୀ ଭିଡ଼, ବହୁତ ଭିଡ଼ ହୋଇଛି। ତ ମୁଁ ବି ଆପଣମାନଙ୍କୁ ପତିତପାବନ ଦର୍ଶନ କରାଉଛି। ମୁଁ ବି ନିଜେ ଦର୍ଶନ କରିବି, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପତିତପାବନ ମନ୍ଦିର। ପତିତପାବନଙ୍କୁ ଦର୍ଶନ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ବହୁତ ଭିଡ଼ ଅଛି, ବହୁତ ଜାମ୍ ଅଛି। ଆମ ସାଙ୍ଗ ଏଠି ଠିଆ ହେଇଛି। ବହୁତ ଜାମ୍ ଅଛି, ବହୁତ ଭକ୍ତଗଣ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଏବେ ପ୍ରଣାମ କରିସାରେ, ଆପଣମାନେ ବି ଟିକେ ପ୍ରଣାମ କରିବେ ମୋ ସହିତ।
वाला?
हाँ, ड्राई
ड्राई फ्रूट्स आएगा, 300 रुपये का आएगा।
300,
300 रुपये का आएगा एक पैकेट, बड़ा वाला डब्बा।
हाँ, बड़ा बड़ा।
बड़ा बड़ा आएगा।
बड़ा आएगा।
बड़ा गाजा, लड्डू, बर्फी, ठोस सब रहेगा।
रहेगा।
ठीक है, चीज रहेगा।
बहुत प्रकार है।
हाँ, 7, 8, 9 प्रकार चीज रहेगा।
हाँ।
9, 10, 10 प्रकार आइटम रहेगा। इतना बड़ा डब्बा वाला गाजा, लड्डू, बर्फी, ठोस सब मिलेगा।
सब।
हाँ, दो पैकेट।
हाँ, बात बार बार।
हाँ।
ଫ୍ରେଣ୍ଡସ୍, ଆପଣମାନେ ତ ଦର୍ଶନ କରିଲେ ଆଉ ମୁଁ ବି ଦର୍ଶନ କଲି। ତ ମୁଁ ଏବେ ଯାଉଛି, ଆଉ କିଛି ଆପଣମାନଙ୍କୁ ଦେଖେଇବି। ଚାଲ ଚାଲ, ଯିବା ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ଦର୍ଶନ କଲେ, ମୁଁ ବି ଦର୍ଶନ କଲି, ପତିତପାବନଙ୍କ ଦର୍ଶନ କଲି। ତ ମନ୍ଦିର ବହୁତ ଜାମ୍ ଅଛି। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ, ମନ୍ଦିର ଭିତରକୁ ଟିକେ ଯାଇ ହେବ ନାହିଁ, ବହୁତ ଭିଡ଼ ଅଛି। ଆରେ, ତୁ ମୁଣ୍ଡିଆ ମାରିଲୁ ନା ନାଇଁ? ହଁ, ମାରିଛୁ। ଆରେ, ଏଇଟା କ'ଣ ଖୋଳାଖୋଳି ହେଉଛି ବେ କାର୍ଯ୍ୟାଳୟ ପାଖରେ?
ଲାଇନ୍ କାମ।
ଲାଇନ୍ କାମ। ସାଙ୍ଗମାନେ, ମୁଁ ଏବେ ମଣ୍ଡପକୁ ଆସିଛି ଆଉ ମଣ୍ଡପରେ ମୋର ମ୍ୟାରେଜ୍ ବିଷୟରେ କଥା ହେବା ପାଇଁ, କେତେ ମଣ୍ଡପରେ ମ୍ୟାରେଜ୍ କରିବା, କେତେ ଭଡ଼ା ନେଉଛନ୍ତି ମଣ୍ଡପ ଭଡ଼ା ମ୍ୟାରେଜ୍ ଭଡ଼ା ପାଇଁ। ଯେ ସାଙ୍ଗମାନେ, ମୋତେ କହିବନି ମୋ ସ୍ତ୍ରୀ ଆଗରେ, ମୋ ସ୍ତ୍ରୀ ମୋତେ ମାରି ପକାଇବ ଯେ ମୁଁ ବାହାଘର ପାଇଁ ଆଉ ଯେଉଁଠି ବାହା ହେବା ପାଇଁ ମଣ୍ଡପକୁ ଆସି ବୁଝିବାକୁ। ତ ଦେଖନ୍ତୁ, ମଣ୍ଡପର ଡିଜାଇନଟା ଟିକେ ଦେଖନ୍ତୁ, ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ମଣ୍ଡପଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇଟା ହେଉଛି ବର ବସିବାର ରୁମ୍, ଦେଖିଲେ ତ? ଆଉ ଏଇଟା ହେଉଛି କନ୍ୟା ବସିବାର ରୁମ୍।
ନମ୍ବରଟା ପଠେଇଲି, କଥା ହେଲା।
ହଁ, ଏ ହେଉଛନ୍ତି ମଣ୍ଡପ ମାଲିକ। ଏଇଟା ହେଉଛି ବେଦୀ ମଣ୍ଡପ, ଯେଉଁଠିକି ବର କନ୍ୟା ବସିକିରି ବିବାହ କରନ୍ତି। ଏଇଠି ସବୁ ଡ୍ୟାନ୍ସ କରାଯାଏ। ଆଉ ଖାଇବା ପିଇବା ସବୁ ଏପଟେ ହୋଇଛି। ମଦନ ମଣ୍ଡପ, ମଣ୍ଡପ ନାଁଟି ହେଲା ମଦନ ମଣ୍ଡପ। ତ ମଣ୍ଡପଟି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବହୁତ ସୁନ୍ଦର ହେଇଛି ମଣ୍ଡପଟି। ତ ମୁଁ ତ ସୁନ୍ଦର କହିଦେଲେ ହେବନି, ଆପଣମାନେ ଦେଖିକି କହିବେ ଯେ ମଣ୍ଡପଟି ସୁନ୍ଦର ଲାଗୁଛି ନା ନାହିଁ, ସେଇଟା ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏପଟେ ସବୁ ବଫେ ସିଷ୍ଟମ୍ ପାଇଁ ଷ୍ଟୁଲ୍ ଟେବୁଲ୍ ସବୁ ପଡ଼ିଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଣ୍ଡପଟି। ତ ଏଇଟା ମଣ୍ଡପ ବାହାରଟା ମୁଁ ଦେଖେଇଦେଲି, ମଣ୍ଡପ ଭିତରଟା ଆପଣ ତ ଦେଖିଲେ କେତେ ଲାଇଟ୍ ଫାଇଟ୍ ଲାଗି କେତେ ସୁନ୍ଦର ହେଇଛି ମଣ୍ଡପଟି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟି କେମିତି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆରେ ଧନ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଲାଇକ୍ କରି ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏ ଶ୍ରୀଧନ କହିଦେବ। ଏ ସାଙ୍ଗମାନେ, ମୁଁ ରହୁଛି, ବାଏ ବାଏ।